ମହାପ୍ରଭୁ ଲିଙ୍ଗରାଜଙ୍କର ଅଶୋକାଷ୍ଟମୀ ରଥଯାତ୍ରା। ମହାପ୍ରଭୁ ଆସନ୍ତି, ଲିଙ୍ଗରାଜ ମହାପ୍ରଭୁ ରଥରେ ବିଜେ କରି ରାମେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ଏଇଠିକି ଯେତେବେଳେ ରାମଚନ୍ଦ୍ର ବନବାସ ଯାଇଥିଲେ, ଏଇଠିକି ଆସିଥିଲେ ଲିଙ୍ଗରାଜ ମହାପ୍ରଭୁ ଦର୍ଶନ କରିବା ପାଇଁ। ଅଶୋକାଷ୍ଟମୀ ଦିନ ଶ୍ରୀରାମଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ ମାଉସୀ ମା ମନ୍ଦିରକୁ ପ୍ରବେଶ କରିଥିଲେ। ସେଥିପାଇଁ ଏହି ଅଶୋକାଷ୍ଟମୀ ପାଳନ ହେଉଛି। ଗତକାଲି ମହାପ୍ରଭୁ ଅଧ ବାଟରେ ଅଟକି ଯାଇଥିଲେ। ଆଜି ଯାହା ହଉ ପ୍ରଭୁଙ୍କ ଦୟାରୁ ମହାପ୍ରଭୁ ଶ୍ରୀରାମ ନବମୀରେ ରାମେଶ୍ୱର ମନ୍ଦିରରେ ପ୍ରବେଶ କରିଛନ୍ତି। ସେଥିପାଇଁ ଶ୍ରଦ୍ଧାଳୁମାନେ ବହୁତ ଖୁସି ଏବଂ ଭୁବନେଶ୍ୱର ଏକାମ୍ରବାସୀ ବି ସବୁଠୁ ଖୁସି ଅଛନ୍ତି।